ପାଣି ପାଇଁ ହାହାକାର। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। ପ୍ରାୟ ୩୫ଟି ପରିବାରର ୧୫୦ ଜଣ ଏଠି ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପାଇବା ପାଇଁ ପ୍ରତିଦିନ ସଂଘର୍ଷ କରନ୍ତି। କେତେବେଳେ ପୌରପରିଷଦ ପଠାଉଥିବା ଟେଙ୍କରରୁ ଲଢିଭିଡି ପାଣି ସଂଗ୍ରହ କରନ୍ତି ତ କେତେବେଳେ ଏକ ଅପରିଷ୍କାର ନାଳା କଡରେ କୂଅ ଖୋଳି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବେଲପାହାଡ଼ ପୌରପରିଷଦ ଅଂଚଳରେ। ଯୋରାବଗା ଗ୍ରାମର ଛତିଟାଙ୍ଗର ଝୁପୁଡିପଡା ହେଉଛି ବେଲପାହାଡ଼ ପୌରପରିଷଦର ୧୬ ନମ୍ବର ଓାର୍ଡର ଏକ ପଡା। କହିବାକୁ ତ ଏହା ଅଛି ପୌରପରିଷଦ ଅଂଚଳରେ, ହେଲେ ସୁବିଧା କହିଲେ ଏଠି କିଛି ନାହିଁ। ଏହି ପଡାବାସୀଙ୍କ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି। ପଡାରେ ଥିବା ଦୁଇଟି ନଳକୂପ କେଉଁ କାଳରୁ ଖରାପ ହୋଇପଡ଼ିଛି। ପାଣି ସମସ୍ୟା ବିଷୟରେ ପଡାବାସୀ ଅଭିଯୋଗ କଲାପରେ ପୌରପରିଷଦ ପକ୍ଷରୁ ଦୁଇ ତିନି ଦିନରେ ଥରେ ଲେଖାଏଁ ଟେଙ୍କର ମାଧ୍ୟମରେ ପାଣି ଯୋଗାଯାଉଛି, ଯାହା ୩୫ ପରିବାରର ୧୫୦ ଲୋକଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଯାହାଫଳରେ ପଡାବାସୀମାନେ ପଡାରୁ ଅନେକ ଦୂରରେ ଥିବା ଲିଲାରୀ ଜୋ ନାଳାରୁ ପିଇବା ତଥା ଅନ୍ୟାନ୍ୟ କାମ ପାଇଁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ଖରାଦିନ ଆସିବାରୁ ଲିଲାରୀ ନାଳା ଅପରିଷ୍କାର ହେବା ସହ ଶୁଖିବାକୁ ଲାଗିଲାଣି। ତେଣୁ ସ୍ୱଚ୍ଛ ପାଣି ଦୁଇ ବୁନ୍ଦା ପାଇବା ପାଇଁ ଝୁପୁଡ଼ିବାସୀ ନାଳା ନିକଟରେ ଚୁଆ ଖୋଳି ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ନାଳା କଡ଼ରେ ୩ରୁ ୪ଟି କୂଅ ଖୋଳି ଏମାନେ ଏବେ ପାଣି ସଂଗ୍ରହ କରୁଛନ୍ତି। ତେବେ ଖରା ବଢ଼ିଲେ ଲିଲାରୀ ନାଳା ଶୁଖିବା ସହ ଏମାନେ ତିଆରି କରୁଥିବା ଚୁଆ ମଧ୍ୟ ଶୁଖିଯିବ। ତେଣୁ ଖରାଦିନ ପୂର୍ବରୁ କିପରି ପ୍ରତିଦିନ ସ୍ୱଚ୍ଛ ପାଣି ଝୁପୁଡ଼ିପଡ଼ାଙ୍କୁ ପହଞ୍ଚାଇବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉ ବୋଲି ପଡ଼ାବାସୀମାନେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ।